Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଅନୁଶୀଳନୀ 4Aରେ ଆମେ ଯେମିତି ଉତ୍ପାଦକ ବିଶ୍ଳେଷଣ କଲେ, ଏଠି ମଧ୍ୟ ଠିକ୍ ସେଇଭଳି କରିବା। ମାତ୍ର ଏଠି ଚାରିଟି ପଦ ଦିଆଯାଇଛି, ସେଗୁଡ଼ିକ ଭାଙ୍ଗିକି ଆମେ ଦୁଇଟା ଉତ୍ପାଦକ ବାହାର କରିବା। କେମିତି କରିବା ମୁଁ ଖଣ୍ଡି ଖଣ୍ଡି କରି ସବୁ ବୁଝାଉଛି, ତୁମେମାନେ ଆରାମସେ ବୁଝିପାରିବ। ବର୍ତ୍ତମାନ ଅନୁଶୀଳନୀ 4B ଆରମ୍ଭ କରିବା। 1 number, x square plus x y plus 8 x plus 8 y। ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ସଜେଇକି ଲେଖିବା। ଏଠି ଅଲରେଡ଼ି ସଜେଇ ହେଇକି ଅଛି, ମୁଁ ବୁଝେଇ ଦେଉଛି କେମିତି ଅଛି। ଏକ୍ସ ଅଛି, ସେକେଣ୍ଡ ପଦରେ ମଧ୍ୟ ଏକ୍ସ ଅଛି। ପ୍ରଥମ ଆଉ ଦ୍ୱିତୀୟ ପଦରୁ ଏକ୍ସ କମନ୍ ଗଲା, ବାକି ରହିଲା ଏକ୍ସ ପ୍ଲସ୍ ୱାଇ। ଦ୍ୱିତୀୟ ପଦରୁ ସେମିତି 8 କମନ୍ ଅଛି, ତେଣୁ ପ୍ଲସ୍ 8 କମନ୍ ଗଲା, ଆଉ ରହିଲା ଏକ୍ସ ପ୍ଲସ୍ ୱାଇ। ବର୍ତ୍ତମାନ ଏପଟେ ଏକ୍ସ ପ୍ଲସ୍ ୱାଇ, ସେପଟେ ଏକ୍ସ ପ୍ଲସ୍ ୱାଇ, ଉଭୟଥିରେ ଯେହେତୁ ଅଛି ସେ କମନ୍ ଗଲା, ମାନେ ବାହାରକୁ ପଳେଇ ଆସିଲା। ବଳିଲା କିଏ? X plus 8। ସବୁବେଳେ ଆମେ ଲକ୍ଷ୍ୟ ରଖିବା ଉଭୟ ପଦରେ ସମାନ ଥିବା ଆବଶ୍ୟକ, ତାପରେ ତାକୁ ବାହାରକୁ ନେବା, ସିଏ ହେବ କମନ୍। ଏବେ ଦେଖିବା 2 number, P Q plus P R। P Q plus P ଆର୍ରୁ P common ଯିବ, କ୍ୟୁ ସ୍କୋୟାର ପ୍ଲସ୍ କ୍ୟୁ ଆର୍ରୁ କ୍ୟୁ କମନ୍ ଯିବ। ବାକି ତା ମଝିରେ ଯାହା ବଳିବ ସେ ମଧ୍ୟ ସମାନ ହେବା ଦରକାର। ଆମେ ସେମିତି ଦେଖି ସଜେଇବା। ପି କମନ୍ ଗଲେ Q plus R, Q common ଗଲେ କ୍ୟୁ ପ୍ଲସ୍ ଆର୍। ବର୍ତ୍ତମାନ କ୍ୟୁ ପ୍ଲସ୍ ଆର୍ ଆସିଲା ଦୁଇପଟେ, କ୍ୟୁ ପ୍ଲସ୍ ଆର୍ ଗଲା କମନ୍, ବଳିଲା କିଏ? ଉଭୟ ପଦରୁ ପି ପ୍ଲସ୍ କ୍ୟୁ। ଏହା ହେଲା ତା'ର ଉତ୍ପାଦକ। 3 number, A B plus D B S C plus D C। ଏଥିରୁ ସି କମନ୍ ଗଲେ ଏ ପ୍ଲସ୍ ଡି, ଏଥିରୁ ବି କମନ୍ ଗଲେ ଏ ପ୍ଲସ୍ ଡି। ତେଣୁ ଆମେ କ'ଣ କରିବା? ସଜେଇକି ଲେଖିବା। ପ୍ରଥମେ ବି କମନ୍ ନେବା। ବି କମନ୍ ନେଲା ପରେ ବଳିଲା ଏ ପ୍ଲସ୍ ଡି। ଏ ଦୁଇ ପଦରୁ ସି କମନ୍ ନେଲେ ବଳିବ ଏ ପ୍ଲସ୍ ଡି। ଏବେ ଏ ପ୍ଲସ୍ ଡି, ଏ ପ୍ଲସ୍ ଡିକୁ ବାହାରକୁ ନେଇ ଆସିବା। ଆଉ କିଏ ବଳିଲା? ବି ପ୍ଲସ୍ ସି। 4 number, P Q plus Q R P R plus R square। ଏଠି ମଧ୍ୟ ସଜେଇ ହେଇକି ଅଛି। କ୍ୟୁ କମନ୍ ନେଲେ ପି ପ୍ଲସ୍ ଆର୍ ହେବ, ସେପଟ ପଦରୁ ଆର୍ କମନ୍ ନେଲେ ପି ପ୍ଲସ୍ ଆର୍ ହେବ। ଏବେ ଉଭୟ ପଟରେ ପି ପ୍ଲସ୍ ଆର୍ ଆସିଗଲା କମନ୍, ପି ପ୍ଲସ୍ ଆର୍କୁ ବାହାରକୁ ନେଇ ଆସିବା, ବଳିଲା କିଏ? Q plus R. ତାପର number, 15 x y minus 6 x plus 5 y minus 2। ଏଇଠି ଯେଉଁ ଲେଖାଯାଇଛି, ଆମେ ୟାକୁ ସଜେଇକି ଅଛି କି ନାହିଁ ଆଗ ଦେଖିବା। ଯଦି ଏକ୍ସ ଏକ୍ସ ବାହାରକୁ ପଳାଏ, ୱାଇ ମାଇନସ୍ ରହିବ, ତା ମାନେ ଅଛି। ଏବେ 3 ଏକ୍ସ କମନ୍ ନେଇଗଲେ, 3 ଏକ୍ସ କମନ୍ ନେଲେ 5 ୱାଇ ବଳିଲା, 5 ତିରି 15 ଏକ୍ସ ୱାଇ। ଏଠୁ 6 ଏକ୍ସରୁ 3 ଏକ୍ସ କଲେ 2। ଏଠି ମଧ୍ୟ 5 ୱାଇ ମାଇନସ୍ 2 ଅଛି, ତେଣୁ କିଛି କମନ୍ ଯାଇପାରିବନି, ତେଣୁ 1 କମନ୍ ଗଲା। ଏବେ 5 ୱାଇ ମାଇନସ୍ 2ଟାକୁ ବାହାରକୁ ନେଇ ଆସିବା, ବଳିଲା କିଏ? 3 x plus 1। 6 number, A x plus B x minus a y minus b y। X common ଗଲେ ଏ ପ୍ଲସ୍ ବି, ତାପର ପଦରୁ ମାଇନସ୍ ୱାଇ କମନ୍ ଗଲେ ଏ ପ୍ଲସ୍ ବି। ଏବେ ଦୁଇ ପଟରୁ ଆମେ କ'ଣ ନେଇଯିବା? ଏ ପ୍ଲସ୍ ବି ବାହାରକୁ କାଢ଼ି ଆଣିବା। ଏ ପ୍ଲସ୍ ବି ହେଲା କମନ୍, ବଳିଲା କିଏ? X minus Y. 7 number, 15 P Q plus 15 9 Q plus 25 P। ପିଲାମାନେ, ମୁଁ ତୁମକୁ ଗୋଟେ ଦେଖାଉଛି। ମନେକର ମୁଁ ଯଦି ଦେଖିବି 15 ପି କ୍ୟୁ 15 ପାଖାପାଖି ଅଛି, ମୁଁ 15 ବାହାରକୁ ନେଇଗଲି, ପି କ୍ୟୁ ପ୍ଲସ୍ 1, କିନ୍ତୁ ସେକେଣ୍ଡ ପଦରେ କ'ଣ ସେୟା ଅଛି କି? ତେଣୁ ଆମେ କମନ୍ ନେଲା ବେଳେ ପ୍ରଥମେ ସଜେଇକି ଲେଖିବାଟା ହେଲା ଇମ୍ପୋର୍ଟାଣ୍ଟ, କାରଣ ସେ ପଦରେ ପି କ୍ୟୁ ନାହିଁ କି 1 ମଧ୍ୟ ହେଇପାରିବନି କମନ୍। ତେଣୁ ତାପର ଷ୍ଟେପ୍କୁ ମୁଁ ଆକୁ ସଜେଇକି ଲେଖିକି ତୁମମାନଙ୍କୁ କରିକି ଦେଖାଉଛି। ତାପର ଷ୍ଟେପ୍ରେ କ'ଣ କରିବି? ସଜେଇକି ଲେଖିବି। କେମିତି ସଜେଇକି ଲେଖିବି? 15 ପି କ୍ୟୁ ପାଖରେ 9 କ୍ୟୁ ଲେଖିଲି, ଉଭୟ ପଦରେ କ୍ୟୁ କ୍ୟୁ ଅଛି, ବାହାରିଯିବ। ତାପରେ 25 ପି ପାଖରେ 15 ଲେଖିଲି। ଏବେ ଦେଖିବା ପ୍ରଥମ ଦୁଇଟାରୁ କ'ଣ କମନ୍ ଯିବ? 3 କ୍ୟୁ ଯିବ କମନ୍।
3q common ଗଲେ, 15ରୁ 3q ଗଲେ ବଳିବ 5p plus ଏପଟୁ ବଳିଲା 3। ଏବେ ତାପର ଦୁଇଟା ପଦରୁ ସେମିତି ନେବା କମନ୍। 25 ଆଉ 15, 5 କମନ୍ ଯିବ। 5 କମନ୍ ଗଲେ ବଳିବ କେତେ? 5p plus 3। ଏବେ ଉଭୟ ପଟେ 5p plus 3 ଆସିଗଲା, ତାକୁ ବାହାରକୁ ନେଇ ଆସିବା। 3q plus 5 ଗୋଟେ ପଦ ହେବ, 5p plus 3 ଗୋଟେ ପଦ ହେବ। 8 ନମ୍ବର, 2a plus 6b, ସେପଟେ ଏ ପ୍ଲସ୍ 3 ବିର ସ୍କୋୟାର। ପ୍ରଥମ ପଦରୁ 2 କମନ୍ ନେଇ ଆସିଲେ, 2 ବାହାରକୁ ପଳେଇଲେ ଏ ପ୍ଲସ୍ 3 ବି, ଏପଟେ ଅଲରେଡ଼ି ଏ ପ୍ଲସ୍ 3 ବିର ସ୍କୋୟାର ମାନେ ଦୁଇଟା ଅଛି, ତେଣୁ ବାହାରକୁ ଏ ପ୍ଲସ୍ 3 ବି ପଳେଇ ଆସିବ। ଏ ପ୍ଲସ୍ 3 ବି ପଳେଇ ଆସିଲା। ଏପଟୁ କିଏ ବଳିଲା? 2 ମାଇନସ୍ 3 ବ୍ରାକେଟ୍ ଭିତରେ a plus 3 b, a plus 3 b ଲେଖାଗଲା। ବଳିଲା କିଏ? 2 minus 3 a minus 3 b। ଆମେ ଗୁଣିକି ଯାହା ହେଲା ଲେଖିଦେଲେ ଆଉ ଏ ଦୁଇଟା ହେଲା ଉତ୍ପାଦକ। 9 number, a square plus 2 a, a b plus 2 b। ଇଏ ସଜେଇ ହେଇକି ଅଛି। ଏ କମନ୍ ଗଲେ ଏ ପ୍ଲସ୍ 2, ସେକେଣ୍ଡ ଦୁଇଟାରୁ ବି କମନ୍ ଗଲେ ଏ ପ୍ଲସ୍ 2। ଏବେ ଉଭୟରେ ଏ ପ୍ଲସ୍ 2 ଅଛି କମନ୍, ବାହାରକୁ ପଳେଇ ଆସିଲା ଏ ପ୍ଲସ୍ 2 ଆଉ ଏ plus B. 10 number, x square minus x z plus x y minus y z। X square, sorry, x common ଗଲେ x minus z plus y common ଗଲେ ଏକ୍ସ ମାଇନସ୍ ଜେଡ଼୍। ଏବେ ଏକ୍ସ ମାଇନସ୍ ଜେଡ଼୍କୁ ବାହାରକୁ ନେଇ ଆସିବା। ଏକ୍ସ ପ୍ଲସ୍ ୱାଇ ଗୋଟେ ପଦ, ଏକ୍ସ ମାଇନସ୍ ଜେଡ଼୍ ଗୋଟିଏ ପଦ। 11 number, a square plus b c minus b a minus a c, a square minus b a minus a c plus b c। ସଜେଇବାଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ, କାରଣ ସେଇ ଅନୁସାରେ କମନ୍ ଯିବ। ପ୍ରଥମ ପଦରୁ ଏ କମନ୍ ନେଇଗଲେ ଏ ମାଇନସ୍ ବି, ଦ୍ୱିତୀୟ ପଦରୁ ସି କମନ୍ ନେଲେ ଏ ମାଇନସ୍ ବି। ଏ କମନ୍ ଗଲା a minus b, minus c common ଗଲେ ଏ ମାଇନସ୍ ବି। ମାଇନସ୍ ସିକୁ ଏରେ ଗୁଣିଲେ ମାଇନସ୍ ଏ ସି, ମାଇନସ୍ ସିକୁ ମାଇନସ୍ ବିରେ ଗୁଣିଲେ ପ୍ଲସ୍ ବି ସି। କମନ୍ ନେଇସାରିଲା ପରେ ଦେଖିବ ଗୁଣିଲେ ସେୟା ହେଉଛି ତ, ତାହେଲେ ଆମର ଠିକ୍ ଅଛି process. A minus b, a minus c। 12 number, 2p minus p q, 2 p r plus q r। P common ଗଲେ 2 ପି ମାଇନସ୍ କ୍ୟୁ, ଏଇ ପଦରୁ ଆର୍ କମନ୍ ଗଲେ 2 p minus q। 2 p minus q ଉଭୟ ପଟରେ ଅଛି, ବାହାରକୁ ଆସିଲା, ବଳିଲା କିଏ? ପି ମାଇନସ୍ ଆର୍। ଏ ହେଲା ଉତ୍ପାଦକ। 13 number, x square minus 3 x plus 2 x minus 6। X common ଗଲେ କେତେ ରହିବ? X minus 3। ସେ ଦୁଇଟା ପଦରୁ ପ୍ଲସ୍ 2 କମନ୍ ଯିବ, 2 କମନ୍ ଗଲେ ଏକ୍ସ ମାଇନସ୍ 3। ଏବେ ଦୁଇ ପଟେ ଏକ୍ସ ମାଇନସ୍ 3 ରହିଲା, ବାହାରକୁ ଗଲା କମନ୍, ବଳିଲା କେତେ? X plus 2। 14 number, 2 x square minus 5 x plus 4 x minus 10। X common ଗଲେ ରହିବ 2 ଏକ୍ସ ମାଇନସ୍ 5। ଦ୍ୱିତୀୟ ପଦରୁ କେତେ ଯିବ? ପ୍ଲସ୍ 2 କମନ୍ ଯିବ। 2 କମନ୍ ଗଲେ 4 ଏକ୍ସରୁ ବଳିବ 2 ଏକ୍ସ ମାଇନସ୍ 5। ଏବେ 2 ଏକ୍ସ ମାଇନସ୍ 5 ବାହାରକୁ ପଳେଇ ଆସିଲା, ବଳିଲା କେତେ? X plus 2। 15 number, x square minus y square plus x minus x ୱାଇର square. ତେଣୁ ଆମେ ୟାକୁ ସଜେଇକି ଲେଖିଦେବା, x square plus x minus x y square minus y square। ସଜେଇଲା ପରେ ପ୍ରଥମ ଦୁଇଟା ପଦରୁ ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ 1, ଦ୍ୱିତୀୟ ପଦରୁ ମାଇନସ୍ ୱାଇ ସ୍କୋୟାର କମନ୍ ଗଲେ ଏକ୍ସ ପ୍ଲସ୍ 1। କମନ୍ ନେଲା ପୂର୍ବରୁ ପିଲାମାନେ ଆଗ ଭଲସେ ଦେଖିବ, ତା ବାଦେ ଗୁଣିଲା ପରେ ସେୟା ହେଉଛି କି ନାହିଁ। ଗୁଣିଲା ପରେ ମଧ୍ୟ ସେୟା ହେବ। ଏକ୍ସ ପ୍ଲସ୍ 1 ବାହାରକୁ ଗଲା, ବଳିଲା କେତେ? X minus y square. 16 number ସଜେଇକି ଲେଖିବା, L m square minus L m minus m n square plus n square। ତାପରେ ଏଲ୍ ଏମ୍ ସ୍କୋୟାର ଆଉ minus L m, L m common ଯିବ, ଗଲେ ଏମ୍ ମାଇନସ୍ ୱାନ୍, ଏଥିରୁ ଏନ୍ ସ୍କୋୟାର କମନ୍ ଗଲେ M minus one. N square ପଳେଇଲା, ଆଉ କିଛି ନାହିଁ ନା, ତେଣୁ ୱାନ୍ ଲେଖା ହେଲା। ଏବେ ଯାହା ବଳିଲା ସଜେଇକି ଆମେ ଲେଖିଦେଲେ। ତାପରେ number x cube minus 2 x square y plus 3 x y square minus 6 y cube। ଏଥିରୁ କିଏ କମନ୍ ଯିବ? ପ୍ରଥମେ ଆମେ ଦେଖିବା ସଜେଇକି ଲେଖାଯାଇଛି କି ନାହିଁ। ଅଛି, ଅଛି ଠିକ୍ ସେ। ଏକ୍ସ ସ୍କୋୟାର କମନ୍ ଗଲେ ଏକ୍ସ ମାଇନସ୍ ଟୁ ୱାଇ। ଏଥିରୁ ଆମେ ଯଦି ଥ୍ରୀ ୱାଇ ସ୍କୋୟାର କମନ୍ ନେବା, ତାହେଲେ କେତେ ବଳିବ? ଏକ୍ସ ମାଇନସ୍ ଟୁ ୱାଇ। ଉଭୟ ପଟେ ଆମର ପଦ ସମାନ ହେବା ଦରକାର। ଉଭୟ ପଟେ ଏକ୍ସ ମାଇନସ୍ ଟୁ ୱାଇ ଆସିଗଲା, ତାକୁ ବାହାରକୁ ନେଇ ଆସିଲେ ବଳିଲା କେତେ? X square plus three y square. 18 number, 6 a b plus 12 a c minus b square minus 2 b c। ଆଗ ସଜେଇକି ଲେଖିବା, ଯେମିତି କମନ୍ ନେଲେ ଉଭୟ ପଟେ ସମାନ ହେବ। ସିକ୍ସ ଏ କମନ୍ ଗଲେ ବି ପ୍ଲସ୍ ଟୁ ସି, ଏଥିରୁ ମାଇନସ୍ ବି କମନ୍ ଗଲେ ବି ପ୍ଲସ୍ ଟୁ ସି। ଏବେ ବି ପ୍ଲସ୍ ଟୁ ସି ଉଭୟ ପଟେ ଅଛି, ତାକୁ ବାହାରକୁ ନେଇ ଆସିବା, ସିକ୍ସ ଏ ମାଇନସ୍ ବି। 19 number, x square minus 11 x y minus x plus 11 y। X common ଗଲେ ଏକ୍ସ ମାଇନସ୍ 11 ୱାଇ, ଦ୍ୱିତୀୟ ପଦରୁ ମାଇନସ୍ ୱାନ୍ କମନ୍ ଯିବ, କିଛି ତ ନାହିଁ, ତେଣୁ ମାଇନସ୍ ୱାନ୍ ଆମେ ନେଲେ କମନ୍। ଏକ୍ସ ମାଇନସ୍ 11 ୱାଇ, ବଳିଲା କେତେ? ଏକ୍ସ ମାଇନସ୍ ୱାନ୍। ଯେଉଁ ଜାଗାରେ ସଂଖ୍ୟା ସମାନ ଥିବ, ସେଇ ଜାଗାରେ ଆମେ ୱାନ୍ କିମ୍ବା ମାଇନସ୍ ୱାନ୍ କମନ୍ ନେବା। 20 number, three a x minus six a y। ଆଗ ସଜେଇକି ଲେଖିଦେବା, four b x minus eight b y। Three a ଏକ୍ସରୁ three ଏ କମନ୍ ଗଲା, ବଳିଲା ଏକ୍ସ ମାଇନସ୍ ଟୁ ୱାଇ। ସେକେଣ୍ଡ ପଦରୁ ଫୋର୍ ବି କମନ୍ ଗଲେ ଏକ୍ସ ମାଇନସ୍ ଟୁ ୱାଇ। ଉଭୟ ପଦରୁ ଏକ୍ସ ମାଇନସ୍ ଟୁ ୱାଇ ବାହାରକୁ ଯିବ, ଆଉ ବଳିଲା କେତେ? Three a plus four b। ଆଶା କରୁଛି ପିଲାମାନେ, ଚାପ୍ଟରଟି ବହୁତ ଭଲ ଭାବରେ ବୁଝିପାରିଥିବ। ନିଜେ ପ୍ରାକ୍ଟିସ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କର। Thank you.